ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସକୁ ବଡ଼ ସୁରାଗ। ମୃତ ଛାତ୍ରୀଙ୍କର ପଡ଼ିଶା ଘରର ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ପୋଲିସ। ସେପଟେ ଏସ୍ପିଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଚିତ୍ର ଆହୁରି ହେବ ସ୍ପଷ୍ଟ। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଭେଟି ଜୟପୁର ତୃତୀୟ କିସ୍ତି ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଏରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଆସିଲା 5000 ଲେଖାଏଁ ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା। ଆଗକୁ ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ପୁଲିସର ପରିଚୟ ଦେଇ ଲୁଟ୍ ପଡ଼ିଲା ମହଙ୍ଗା। ବନ୍ଧୁକ ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କଲା କୋରାପୁଟର ପଟାଙ୍ଗୀ ଥାନା ପୋଲିସ। ମୋବାଇଲ ସହିତ ନଗଦ ଟଙ୍କା ଏବଂ କାର ଜବତ, ତଦନ୍ତ ଜାରି। ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀଙ୍କର ଆଲକ୍ଷ୍ୟ ଝଡ଼। ଭଉଣୀମାନଙ୍କୁ ସୁରକ୍ଷା ପ୍ରତିଶ୍ରୁତି ସହିତ ବିରୋଧୀଙ୍କ ଉପରେ ବର୍ଷିଲେ ମୋହନ। ସେପଟେ ଆଲକ୍ଷ୍ୟକୁ ନେଇ ବିରୋଧୀଙ୍କ ବୟାନବାଜି। ଆଜି ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀଙ୍କର ଅତୁଟ ସମ୍ପର୍କର ପ୍ରତୀକ। ଦିବ୍ୟାଙ୍ଗ ଭାଇର ସେବା ପାଇଁ ନିଜର ସ୍ୱପ୍ନ ଏବଂ ସଂକଳ୍ପକୁ ଜଳାଞ୍ଜଳି ଦେଇ ଉଦାହରଣ ପାଲଟିଛି ଭଉଣୀ। ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖିବା।